Hello everyone, welcome to Aveti Learning. Dear Avetians, ଏହି ଭିଡ଼ିଓରେ ଆମେ ତୁମର PMST 2019ର ସବୁ କୋଶ୍ଚିନ୍ ଆମେ ସଲ୍ଭ କରିବା, ଅର୍ଥାତ୍ PMSTରେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ସଲ୍ଭ କରିବା। ତେବେ PMST 2019 question ସଲ୍ୟୁସନ୍ର ଏଇଟା ହେଲା ତୁମର ପାର୍ଟ 3। ତେବେ ପିଲାମାନେ, ପାର୍ଟ 3 କାହିଁକି ନା ଏହି ଭିଡ଼ିଓ ପୂର୍ବରୁ PMST 2019ର ବା କୋଶ୍ଚିନ୍ ସଲ୍ୟୁସନ୍ ଯେଉଁ ହେଉଥିଲା, ତାର ଆହୁରି ଦୁଇଟା ଭିଡ଼ିଓ ଆସିସାରିଛି, ଯେଉଁଥିରେ କି ଆମେ ଅଲରେଡ଼ି କୋଶ୍ଚିନ୍ ନମ୍ବର 1ରୁ କୋଶ୍ଚିନ୍ ନମ୍ବର 20 ଯାକେ ସଲ୍ଭ କରିସାରିଛେ। ତେବେ ଏହି ଭିଡ଼ିଓରେ ଆମେ ନେକ୍ସଟ 10ଟା କୋଶ୍ଚିନ୍, ଅର୍ଥାତ୍ କୋଶ୍ଚିନ୍ ନମ୍ବର 21ରୁ କୋଶ୍ଚିନ୍ ନମ୍ବର 30 ଯାକେ ଆମେ ସଲ୍ଭ କରିବା। କ୍ଲିୟର ସମସ୍ତେ? ସୋ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି। ଗୋଟିଏ ଗଣନ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ବିୟୋଗ ଫଳ 35/6 ହେଲେ ସଂଖ୍ୟାଟି କେତେ? ପିଲାମାନେ, ଗୋଟେ ଗଣନ ସଂଖ୍ୟା କହିଛି, ଆମେ ଗଣନ ସଂଖ୍ୟାଟି ଜାଣିନେ କିଏ। ତେବେ ମନେକର ଗଣନ ସଂଖ୍ୟାଟି ଏକ୍ସ, ତେବେ ତା ବ୍ୟୁତ୍କ୍ରମଟା କେତେ ହେବ ନା 1/x। ତେବେ ସେ କହୁଛି ଏଇ ଦୁଇଟାର ତୁମର ବିୟୋଗ ଫଳଟା, ଅର୍ଥାତ୍ ଗଣନ ସଂଖ୍ୟା ଏକ୍ସ ଏବଂ ତାର ବ୍ୟୁତ୍କ୍ରମର ବିୟୋଗ ଫଳଟା କେତେ ହେବ ନା 35/6। ଦେଖ ପିଲାମାନେ, ଏପଟେ ଆମେ ଯଦି ଲସାଗୁ ନେବା ଏକ୍ସ, ତାକୁ ବଢ଼ିଆ ସେ ସଲ୍ଭ କଲେ ଇଏ ହେବ x square minus 1 is equals to 35/6। Clear? ତେବେ ପୁଣି ଆକୁ ଆମେ ଯଦି ବଜ୍ର ଗୁଣନ କରିବା, ଇଏ 6 ଯାଇକି ଏପଟେ ଏକ୍ସ ସ୍କୋୟାର ମାଇନସ୍ 1 ସାଙ୍ଗରେ ଗୁଣନ ହେବ, ଏକ୍ସ ଯାଇକି ଏପଟେ 35 ସାଙ୍ଗରେ ଗୁଣନ ହେବ। ତ କେତେ ହେବ ନା ଇଏ ବଣ୍ଟନ ନିୟମରେ ଗୁଣନ ହେବ, 6 ଯାଇକି ଏକ୍ସ ସ୍କୋୟାର ସାଙ୍ଗରେ 6 ଏକ୍ସ ସ୍କୋୟାର, 6 ଯାଇକି ମାଇନସ୍ ଏକ୍ସ ସାଙ୍ଗରେ ମାଇନସ୍ 6। କ୍ଲିୟର? ତ ପୁଣି ଏଇଟା ତୁମର କେତେ ହେବ ନା 35 ଗୁଣନ ଏକ୍ସ ହେବ 35 ଏକ୍ସ। ତ ଦେଖ ପିଲାମାନେ, ଇଏ ହେଲା ତୁମର 6 ଏକ୍ସ ସ୍କୋୟାର, ଏପଟେ ପ୍ଲସ୍ 35 ଏକ୍ସଟା ଏପଟେ ଆସିଲେ ତୁମର କେତେ ହେବ ନା ମାଇନସ୍ 35 ଏକ୍ସ। ପୁଣି ଏପଟେ ଅଛି ମାଇନସ୍ 6କୁ ମାଇନସ୍ 6 ରଖିଲି। ଇଏ ତୁମର ଦ୍ୱିଘାତ ସମୀକରଣ। ଆକୁ ଆମେ କେମିତି ସଲ୍ଭ କରିବା ନା ମଝି ପଦ ଭଗାନ ପ୍ରଣାଳୀ, ଅର୍ଥାତ୍ ଆମେ ମଝି ପଦଟାକୁ ଏମିତି ଦୁଇଟା ପଦରେ ଭାଙ୍ଗିବା ଯେମିତିକି ତାକୁ ମିଶାଇଲେ ହେଉଥିବ ମାଇନସ୍ 35 ଏକ୍ସ, ଗୁଣିଲେ ହେଉଥିବ ଏ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ, ଅର୍ଥାତ୍ 6 ଛକ 36 ଏକ୍ସ ସ୍କୋୟାର। ତେବେ ଏଇଭଳିଆ ଏଠି ଦୁଇଟା ପଦ ହେଲେ ତୁମର ଫାର୍ଷ୍ଟ ତ ରହିଲା 6 ଏକ୍ସ ସ୍କୋୟାରକୁ 6 ଏକ୍ସ ସ୍କୋୟାର ଯେମିତି ରହିଲା, ମାଇନସ୍ 35 ଏକ୍ସଟାକୁ ମୁଁ ଲେଖିବି କ'ଣ ନା ମାଇନସ୍ 36 ଏକ୍ସ ପ୍ଲସ୍ ଏକ୍ସ। ତେବେ ପିଲାମାନେ ଦେଖ, ଏଇ ଦୁଇଟାକୁ ଆମେ ଯଦି ମିଶାଇବା ପାଇବା ମାଇନସ୍ 35 ଏକ୍ସ, ଯଦି ଗୁଣିବା ପାଇବା ମାଇନସ୍ 36 ଏକ୍ସ ସ୍କୋୟାର। କ୍ଲିୟର ସମସ୍ତେ? ମାଇନସ୍ 6କୁ ମାଇନସ୍ 6 is equals to 0। Next ଏଠୁ ତୁମର ଫାର୍ଷ୍ଟ ଦୁଇଟା ପଦ ଦେଖ, 6 ଏକ୍ସ ମୁଁ କମନ୍ ନେଲି, ତ ରହିବ କେତେ ନା ଖାଲି ଏକ୍ସ ମାଇନସ୍ 6। ଏଠୁ 1 କମନ୍ ଗଲେ ରହିବ କେତେ ନା ଏକ୍ସ ମାଇନସ୍ 6। କ୍ଲିୟର ସମସ୍ତେ? ଏଗେନ୍ ତୁମର ଏଠି ଅଛି ଏକ୍ସ ମାଇନସ୍ 6, ଏଠି ବି ଅଛି ଏକ୍ସ ମାଇନସ୍ 6, ତେଣୁକରି ଉଭୟରୁ ମୁଁ ଏକ୍ସ ମାଇନସ୍ 6 ପୁଣି କମନ୍ ନେଲି। ଏଠୁ ଏକ୍ସ ମାଇନସ୍ 6 କମନ୍ ଗଲେ ଏଠି ରହିଲା 6 ଏକ୍ସ, ଏଠି ରହିଲା ପ୍ଲସ୍ 1 is equals to 0। ତ ବର୍ତ୍ତମାନ କ'ଣ ହେଇଛି ନା ଦୁଇଟା ପଦର ଗୁଣଫଳ 0 ଅଛି, ତାମାନେ ସେମାନଙ୍କ ଭିତରେ ଯେକୌଣସି ଗୋଟେ 0 କିମ୍ବା ଦୁଇଟାକ 0। ତାମାନେ ଗୋଟେ ଫାର୍ଷ୍ଟ, ଫର୍ ଏକ୍ଜାମ୍ପଲ୍ ଫାର୍ଷ୍ଟଟା କିଏ ନା ଏକ୍ସ ମାଇନସ୍ 6, ତାମାନେ ମେ ବି ଏକ୍ସ ମାଇନସ୍ 6 0 ହେଇପାରେ, କିମ୍ବା ତୁମର 6 ଏକ୍ସ ପ୍ଲସ୍ 1 0 ହେଇପାରେ, କିମ୍ବା ଉଭୟ ବି 0 ହେଇପାରନ୍ତି। ତେବେ ଯେତେବେଳେ ଏକ୍ସ ମାଇନସ୍ 6 0, ସେତେବେଳେ ଏକ୍ସ ହେବ 6, ଅର୍ ଯେତେବେଳେ 6 x plus 1 is equals to 0, ସେତେବେଳେ 6 x is equals to ହେବ ମାଇନସ୍ 1। ତ ଏକ୍ସ କେତେ ହେବ ନା ମାଇନସ୍ 1/6। କ୍ଲିୟର ସମସ୍ତେ? ତ ଦେଖ ପିଲାମାନେ, ଆମର ଏକ୍ସ ଥିଲା ଗଣନ ସଂଖ୍ୟା, ତେବେ ଏକ୍ସର ମୂଲ୍ୟ ଆମେ ଦୁଇଟା ପାଇଲେ, ଗୋଟେ ହେଲା କେତେ ନା 6, ଆଉ ଗୋଟେ ହେଲା ମାଇନସ୍ 1/6। ତେବେ ମାଇନସ୍ 1/6ଟା ତ ଗୋଟେ ଗଣନ ସଂଖ୍ୟା ନୁହେଁ, ଆମର ଏକ୍ସଟା ଗଣନ ସଂଖ୍ୟା ହେବା ଦରକାର। ତେଣୁକରି ଆମେ x is equals to minus 1/6କୁ ନେବାନି, ତେଣୁକରି ଯେହେତୁ ଗୋଟେ ଗଣନ ସଂଖ୍ୟା, ତେଣୁକରି ଆମେ ଏକ୍ସ ଇକ୍ୱାଲ୍ସ 6କୁ ନେବା। ତେଣୁକରି ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? Hope idea is clear. ଦେଖିବା ସମସ୍ତେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। X cube minus y cube plus 27 plus 9xy divided by x square plus y square plus 9 plus xy plus 3y minus 3x ର ମାନ କେତେ? ପିଲାମାନେ, ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖ ପିଲାମାନେ, ମୁଁ କ୍ୱେଶ୍ଚିନ୍ ସିଧା ତାର ସେକେଣ୍ଡ ଷ୍ଟେପ୍କୁ ଲେଖୁଛି। ତ କଥା ଲବରେ ଅଛି କେତେ ନା ଏକ୍ସ କ୍ୟୁବ୍, ତ ତାକୁ ମୁଁ ଲେଖିଲି ଏକ୍ସର କା କ୍ୟୁବ୍ ଏବଂ ପ୍ଲସ୍ କରିକି ଲେଖିଲି କ'ଣ ନା ମାଇନସ୍ ୱାଇର କ୍ୟୁବ୍, ମାଇନସ୍ ୱାଇ କ୍ୟୁବ୍ ଥିଲା, ତ ପ୍ଲସ୍ କରିକି ତାକୁ ଲେଖିଲି ମାଇନସ୍ ୱାଇର କ୍ୟୁବ୍। କ୍ଲିୟର ସମସ୍ତେ? ଏବଂ 27 ଥିଲା, ପ୍ଲସ୍ 3ର ତାକୁ କ୍ୟୁବ୍ ଲେଖିଦେଲି, କାରଣ 3ର କ୍ୟୁବ୍ ହେଉଛି କେତେ? 27, 3 ତିରିକି 9 ତିରିକି 27। ଦେନ୍ ତୁମର ପ୍ଲସ୍ 9 ଏକ୍ସ ୱାଇ, ଆକୁ ମୁଁ କେମିତି ଲେଖିବି ପିଲାମାନେ ନା ଫାର୍ଷ୍ଟ ଲେଖିଲି ମାଇନସ୍ 3, ଦେନ୍ ତୁମର ଏଠୁ ଏକ୍ସ ଆଣିଲି, ଦେନ୍ ଏଠୁ ତୁମର ମାଇନସ୍ ୱାଇ ଆଣିଲି, ଦେନ୍ ଏଠୁ ତୁମର 3 ଅଛି। କ୍ଲିୟର ସମସ୍ତେ? 3କୁ 3 ରହିଲା। ଦେଖ ପିଲାମାନେ, ବର୍ତ୍ତମାନ ଏକ୍ସପ୍ରେସନଟାକୁ ଆମେ ଯଦି ବଢ଼ିଆ ସେ ସିମ୍ପ୍ଲିଫାଇ କରିବା, ତେବେ ଆମେ ୟାର ଲବଟି ପାଇବା, କୋଶ୍ଚିନ୍ର ଲବଟି ପାଇବା। କେମିତି ନା x cube minus y cube plus 27 minus into minus plus 3 ତିରିକି 9 ଏକ୍ସ ୱାଇ, ତ ପ୍ଲସ୍ 9 ଏକ୍ସ ୱାଇ। କ୍ଲିୟର? ଠିକ୍ ସେହିପରି ଆମେ ତଳଟାକୁ କ'ଣ ଲେଖିବା ନା ଯେମିତି ଯାହା ଅଛି x square plus y square plus 9ଟାକୁ ମୁଁ ଲେଖିଲି କେତେ ନା 3ର ସ୍କୋୟାର ପ୍ଲସ୍ ଏକ୍ସ ୱାଇକୁ ଏକ୍ସ ୱାଇ ପ୍ଲସ୍ 3 ୱାଇକୁ 3 ୱାଇ ମାଇନସ୍ 3 ଏକ୍ସକୁ 3 ଏକ୍ସ। ଆଚ୍ଛା ପିଲାମାନେ, ଉପରେ ଦେଖ ଆମର ଗୋଟେ ଫର୍ମୁଲା ପଡ଼ିଛି କ'ଣ ନା a cube plus b cube Plus c cube minus 3abc। ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଇଟା ହେଲା ଆଲଜେବ୍ରାର। ଦେଖ, ଏ ଜାଗାରେ ଅଛି ଏକ୍ସ, ତ ଏ କ୍ୟୁବ୍ ହେଲା ଏକ୍ସ କ୍ୟୁବ୍। ବି ଜାଗାରେ ଅଛି ମାଇନସ୍ ୱାଇ, ତ ପ୍ଲସ୍ ବି କ୍ୟୁବ୍ ଅର୍ଥାତ୍ ମାଇନସ୍ ୱାଇର କ୍ୟୁବ୍। ସି ଜାଗାରେ ଅଛି ଥ୍ରୀ, ତ ପ୍ଲସ୍ ଥ୍ରୀର କ୍ୟୁବ୍। ମାଇନସ୍ ଥ୍ରୀ ମାଇନସ୍ ଥ୍ରୀକୁ ମାଇନସ୍ ଥ୍ରୀ। ଏ ଜାଗାରେ ଏକ୍ସ, ବି ଜାଗାରେ ମାଇନସ୍ ୱାଇ, ସି ଜାଗାରେ three, minus three a b c। Clear ସମସ୍ତେ? ତେବେ ଏହାରି ଫର୍ମୁଲାଟା ହେଉଛି ପିଲାମାନେ ତୁମର କ'ଣ ନା a plus b plus c whole into a square plus b square plus c square minus ab minus bc minus ca। Very very important formula ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଇଟା ଗୋଟେ ବୀଜଗଣିତର। ତେଣୁକରି ସମସ୍ତେ ଏଟାକୁ ବଢ଼ିଆ ସେ ମନେ ରଖ। ତ ଦେଖ, ସେଇ ଅନୁସାରେ ମୁଁ ଯଦି ତୁମର ଏଇ ଲବକୁ ଯଦି ଫର୍ମୁଲେସନ୍ କରିବା, ଫର୍ମୁଲାରେ ପକେଇବି, ତାମାନେ ଉପରେ ଏଇଟା ଅଛି a cube plus b cube plus c cube minus three b c। ତ ତାକୁ ମୁଁ ଲେଖିବି କ'ଣ ଫର୍ମୁଲାରେ ନା a plus b plus c। ତ ଏ ହେଲା ଏକ୍ସ, ପ୍ଲସ୍ ବି ହେଲା ମାଇନସ୍ ୱାଇ, ପ୍ଲସ୍ ସି ହେଲା three, whole into a square plus b square plus c square। A ହେଲା ଏକ୍ସ, ତ ଏ ସ୍କୋୟାର ଅର୍ଥାତ୍ x square plus b square, b ହେଲା ମାଇନସ୍ ୱାଇ ଅର୍ଥାତ୍ ୱାଇ ସ୍କୋୟାର, ଏବଂ ସି ସ୍କୋୟାର ଅର୍ଥାତ୍ ତିନିର ସ୍କୋୟାର ତୁମର କେତେ? ନଅ। ବାକୁ ମୁଁ ତିନିର ସ୍କୋୟାର ଏକା ଲେଖିବି, ଯେହେତୁ ତଳେ ଅଛି ତୁମର ତିନିର ସ୍କୋୟାର। ଦେନ୍ ଆମେ କ'ଣ ଲେଖିବା ନା minus a b minus b c minus c a। ପିଲାମାନେ, ମାଇନସ୍ ଏ ବି, ଏ ହେଲା ତୁମର କେତେ? ଏକ୍ସ, ବି ହେଲା ତୁମର ମାଇନସ୍ ୱାଇ। ତେବେ ଫାଷ୍ଟ ଏ ବି କେତେ ହେଲା ନା minus x y, minus a b ଅଛି, ତାମାନେ ପ୍ଲସ୍ ଏକ୍ସ ୱାଇ। ଦେନ୍ ତୁମର କ'ଣ ଆସିଲା ନା ମାଇନସ୍ ବି ସି। ପିଲାମାନେ, ମାଇନସ୍ ବି ହେଲା ତୁମର ମାଇନସ୍ ୱାଇ, ସି ହେଲା ତୁମର ଥ୍ରୀ। କ୍ଲିୟର ସମସ୍ତେ? ତେବେ ବି ସି ତୁମର କେତେ? Minus three y। Minus b c କେତେ ହେବ ନା plus three y। Clear? Then ତୁମର ଅଛି ମାଇନସ୍ ସି ଏ। ତୁମର ସି ହେଲା ଥ୍ରୀ, ଏ ହେଲା ତୁମର ଏକ୍ସ, ତ କେତେ? ଥ୍ରୀ ଏକ୍ସ, କିନ୍ତୁ ମାଇନସ୍ ସି ଅଛି, ତ minus three x divided by ତଳେ ଯେମିତି ଯାହା ଅଛି ତାକୁ ସେମିତି ସେୟା ରଖିଲି, x square plus y square plus ଥ୍ରୀର square plus x y plus three y minus three x। Very very important question ପିଲାମାନେ। ଦେଖ, ଏଠି ତୁମର ହରରେ ଯାହା ଅଛି, ଏଠି ଲବର ଗୋଟିଏ ଭାଗ ସେୟା ଅଛି, ତେଣୁକରି ଆକୁ ମୁଁ ଡାଇରେକ୍ଟ କାଟିଦେଲି। ତ ରହିଲା, ବଞ୍ଚିଲା କ'ଣ ଏଠି ନା ତୁମର କେବଳ ଏଇ ଗୋଟିକ ପାର୍ଟ ହିଁ ବଞ୍ଚିଲା, ଯେଉଁଟା ତୁମର କେତେ ନା x minus y plus three। ତେଣୁକରି x minus y plus three ହେଉଛି ଆମର କ'ଣ ନା କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? X minus y plus three। Hopefully ସମସ୍ତେ ବହୁତ ବଢ଼ିଆ ସେ ବୁଝିଥିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ PMST exam ପାଇଁ। ତ x minus y plus three ତୁମର ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ସୋ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। Question number 3, 2 root 6 divided by root 2 plus root 3 plus root 5 କୁ ସରଳ କଲେ କେତେ ହେବ? ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି ନା 2 root 6 divided by root 2 plus root 3 plus root 5। ତାକୁ ଆମେ ସରଳ କରିବା। ତ ଦେଖ ପିଲାମାନେ, ଏମାନେ ତୁମର ସବୁ କ'ଣ ନା ଅପରିମେୟ ସଂଖ୍ୟା। Root 2, root 3, root 5 ଏଗୁଡ଼ା ସବୁ ଅପରିମେୟ ସଂଖ୍ୟା। ତେବେ ହରରେ କେବେ ହେଲେ ଅପରିମେୟ ସଂଖ୍ୟା ରହିବେନି। ତେଣୁକରି ତାକୁ ଆମେ ହଟାଇବା ପାଇଁ କ'ଣ କରିବା ନା ଉଭୟ ଲବ ଆଉ ହରରେ ତୁମର ଗୁଣିବା କେତେ ନା root 2 plus root 3 minus root 5। Okay, ଦେଖ, ତ ଲବରେ ସେୟା ଗୁଣିଲି ମାନେ ହରରେ ବି ସେୟା ଗୁଣିବି, କିନ୍ତୁ ହରରେ ଆଗରୁ ଥିଲା ତୁମର କେତେ ନା root 2 plus root 3 plus root 5 ଆଗରୁ ଥିଲା ହରରେ। ତ ଏକ୍ସଟ୍ରା ଗୁଣିବି କ'ଣ ନା root 2 plus root 3 minus root 5 extra ଗୋଟେ ଗୁଣିବି। କ୍ଲିୟର ସମସ୍ତେ? ତେବେ ଦେଖ, ତୁମର ଉପର ପାର୍ଟଟା କ'ଣ ହେଇଯିବ ନା 2 ରୁଟ୍ 6କୁ 2 ରୁଟ୍ 6 ଯେମିତି ଥିଲା ସେମିତି ରହୁ। ତେବେ ଇଏ ତୁମର ଏକ୍ସଟ୍ରା ଗୋଟେ ଗୁଣନ ହେଇକି ଅଛି କ'ଣ ନା root 2 plus root 3 minus root 5, ଯେଉଁଟାକୁ ଆମେ ପରେ ଗୁଣିଛେ, ତ ସିଏ ଯେମିତି ରହିବା କଥା ରହୁ। ତେବେ ଦେଖ, ତଳେ ଗୋଟେ ପିଲାମାନେ ଆମର ଫର୍ମୁଲା ପଡ଼ୁଛି କ'ଣ ନା a plus b whole into a minus b। କାହିଁକି ନା ଦେଖ, ମୁଁ ଯଦି ରୁଟ୍ 2 ପ୍ଲସ୍ ରୁଟ୍ 3କୁ ଏ ନେବି, 5କୁ ନେବି ବି, ତେବେ ଏପଟେ ଏଇଟା କ'ଣ ହେବ ନା ଇଏ ବି ଏ, ଇଏ ବି ବି। ତାମାନେ କ'ଣ ହେଲା ନା a plus b, a minus b। Formula କ'ଣ? A square minus b square। ତେବେ a square minus b square ଅର୍ଥାତ୍ କ'ଣ? ଏ ଏଠି କିଏ କି? Root 2 plus root 3। ତେବେ ରୁଟ୍ 2 ପ୍ଲସ୍ ରୁଟ୍ 3ର ସ୍କୋୟାର ମାଇନସ୍ ବି ସ୍କୋୟାର। ବି ଏଠି କିଏ ନା ରୁଟ୍ 5, ତ ମାଇନସ୍ ରୁଟ୍ 5ର ସ୍କୋୟାର। କ୍ଲିୟର ସମସ୍ତେ? ସୋ ଦେଖ, ଇଏ ହେଲା ତୁମର କ'ଣ ନା 2 ରୁଟ୍ 6 ଉପରେ ଯେମିତି ଥିଲା ସେମିତି ରଖ, ପୁଣି ତା ସାଙ୍ଗରେ ଯାହା ଯେମିତି ଗୁଣନ ହେଇଥିଲା ତୁମର root 2 plus root 3 minus root 5, ତାକୁ ବି ସେମିତି ରଖିଲି। ଓକେ, ତେବେ ତଳଟାକୁ ମୁଁ ଯଦି ସିମ୍ପ୍ଲିଫାଇ କରିବି, ତେବେ ଦେଖ, ଇଏ ତୁମର ଅଛି କେତେ ନା ରୁଟ୍ 2 ପ୍ଲସ୍ ରୁଟ୍ 3ର ହୋଲ୍ ସ୍କୋୟାର। ତେବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆମେ ସମସ୍ତେ ଜାଣିଛେ କ'ଣ ନା a square plus b square plus two a b। A ହେଲା ରୁଟ୍ 2, ତ ରୁଟ୍ 2ର ସ୍କୋୟାର 2, ପ୍ଲସ୍ ବି ସ୍କୋୟାର ହେଲା ରୁଟ୍ 3ର square 3, plus two a b ଅର୍ଥାତ୍ 2 root 2 into root 3।
ଅର୍ଥାତ୍ କେତେ ହେବ? 2 √6 ହେଇଯିବ। ମାଇନସ୍ ତୁମର 5 √5ର ସ୍କୋୟାର କେତେ? -5। ଓକେ, ତ ଇଏ ହେଇଗଲା ତୁମର 2 √6 ହୋଲ୍ ଇଣ୍ଟୁ ଯାହା ଯେମିତି ଥିଲା √2 plus √3 minus √5, okay, divided by ତୁମର 2 ପ୍ଲସ୍ 3 କେତେ ହେଲା? 5 ମାଇନସ୍ 5 0 ହେଇଗଲା। ତାମାନେ ସବୁ ନ୍ୟାଚୁରାଲ ନମ୍ବର ଗୁଡ଼ା କଟିଗଲା, ଖାଲି 2 √6ଟା ରହିଲା। ତ ଦେଖ ପିଲାମାନେ, ଲବରେ 2 √6, ହରରେ ବି 2 √6 କଟିଗଲେ, ତୁମର ଉପରେ ଖାଲି ଲବରେ ଆଉ ରହିଲା କ'ଣ ନା √2 plus √3 minus √5. So √2 plus √3 minus √5 is your correct answer, option B. Clear ସମସ୍ତେ? ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ବାର୍ଷିକ ଶତକଡ଼ା କେତେ ହାର ସରଳ ସୁଧରେ 8 ବର୍ଷରେ ସମୂଳ ସୁଧ ମୂଳଧନର 5/4 ଗୁଣ ହେବ? ତ ଫାର୍ଷ୍ଟ ଦେଖ କ'ଣ କହୁଛି ନା ସମୂଳ ସୁଧଟା ମୂଳଧନର 5/4 ଗୁଣ ହେବ। ତାମାନେ ଆମକୁ ମୂଳଧନ ହିଁ ଜଣା ନାହିଁ। ଯେହେତୁ ମୂଳଧନ ଜଣା ନାହିଁ, ମାନିନିଅ ମୂଳଧନଟା କେତେ? ମୂଳଧନର ଇଂଲିଶ ହେଉଛି କ'ଣ? ପ୍ରିନ୍ସିପାଲ। ତେଣୁକରି ମୂଳଧନକୁ ଆମେ ନେବା ପି। ତେବେ ମୂଳଧନଟା ତୁମର ଏଇଟା ହେଲା ମୂଳଧନ ପ୍ରିନ୍ସିପାଲ, ଇଏ ତୁମର 8 ବର୍ଷ, ଅର୍ଥାତ୍ ଟାଇମ୍ କେତେ ନା 8 ବର୍ଷ, 8 ଇୟର୍। କେତେ ହେଉଛି ନା ଆମାଉଣ୍ଟଟା କେତେ ହେଉଛି ନା ତୁମ ସମୂଳ ସୁଧ ମିଶିକି, ଅର୍ଥାତ୍ ପି ପ୍ଲସ୍ I ମିଶିକି ତୁମର କେତେ ହେଉଛି ନା 5/4 ଗୁଣ, ଅର୍ଥାତ୍ ମୂଳଧନର 5/4 ଗୁଣ। ତାମାନେ ମୂଳଧନ ପି, ପି ସାଙ୍ଗରେ 5/4 ଗୁଣି ଦେବା, ତ 5/4 ପି। କ୍ଲିୟର ସମସ୍ତେ? ତ ଏଥିରୁ ପିଲାମାନେ ଆମେ ଜାଣିଲେ କ'ଣ ନା 8 ବର୍ଷ ସମୟ ନେଲା, ତମର ମୂଳଧନ ପିଟା ହେଲା କେତେ ନା 5/4 ପି। ତାମାନେ ଏଠି ସୁଧ କେତେ ମିଶିଲା? ତାମାନେ ଆମେ ସୁଧଟା ଯଦି କାଢ଼ିବା, ଆମେ ସୁଧଟା କେମିତି ପାଇବା? ସମୂଳ ସୁଧରୁ ମୂଳଧନ ଫେଡ଼ିଦେବା। ତ ପିଲାମାନେ, ସମୂଳ ସୁଧଟା ଆମର କେତେ କି? 5/4 ପି ମାଇନସ୍ ମୂଳଧନ ତ ପି ଆମେ ନେଇଛେ ଆଗରୁ ବି। ତ 5/4 ପିରୁ ପି ଯିବ, ତମର ରହିବ କେତେ ନା 1/4 ପି। ନହେଲେ ତମେ ଏମିତି ବି LCM ନେଇଯିବ, ଲସାଗୁ ଗଲା ତମର 4, ତ ଉପରେ ଅଛି କେତେ ନା 5 ଇଣ୍ଟୁ ପି ମାଇନସ୍ ଇଏ ତମର ହେଲା 4 ପି। କ୍ଲିୟର? ତେବେ 5 ପିରୁ 4 ପି ଗଲେ କେତେ? ପି ବାଇ 4। ତେଣୁକରି ତମର ସୁଧଟା ଆସିଲା କେତେ ନା I ଆସିଲା କେତେ ନା ପି ବାଇ 4। ପିଲାମାନେ ଦେଖ, ଆମେ ଜାଣିଛେ କ'ଣ ନା ଆଇର ଫର୍ମୁଲା, ଇଣ୍ଟରେଷ୍ଟର ଫର୍ମୁଲା କ'ଣ ନା PTR by 100। Clear? ତେବେ ଆମକୁ ଦରକାର କ'ଣ ନା ସୁଧ ହାର, କେତେ ସୁଧ ହାର ପଚାରିଛି, କେତେ ହାର ସରଳ ସୁଧରେ, ତାମାନେ ଆମକୁ ରେଟ୍ ଦରକାର। ତ ଆମକୁ ଯଦି ରେଟ୍ ଦରକାର, ଆମେ ରେଟ୍ଟାକୁ ଗୋଟେ ପଟେ ରଖିଲେ ଆର୍, ତେବେ ଏପଟେ 100 ଯାଇକି I ସାଙ୍ଗରେ ଗୁଣନ ହେବ କ'ଣ ନା 100 I divided Bai ଏପଟେ ତୁମର ପିଟିଟା ଯାଇକି ହରଣ ହେବ ସେପଟେ ପିଟି। କ୍ଲିୟର ସମସ୍ତେ? ତ ବର୍ତ୍ତମାନ ଆମେ ଯାହା ଜାଗାରେ ଯାହାର ମୂଲ୍ୟ ପକାଇବା, ଏଠି ତୁମର 100କୁ 100 ରଖିଲି, I ମୁଁ ପିଲା କେତେ ପାଇଛି ନା P by 4। Clear? Divided by ଏଠି ପି କୁ ପି ରହିଲା, ଏଠି ପି ତୁମର ହରରେ ବି ଅଛି, ତ ଟିଟା ତୁମର କେତେ ନା ଟି ହେଉଛି ତୁମର 8 ବର୍ଷ। କ୍ଲିୟର? ତେବେ ଦେଖ, ତୁମର ଲବରେ ପି, ହରରେ ପି ରହିଲା, ଇଏ ତୁମର 25 ଚଉକୁ 100, ତ ତୁମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା ନା 25/8 ଅଛି ତଳେ, ତ 25/8 ଶତକଡ଼ା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଯେଉଁଟାକି ତୁମର ଏଠି ଆଉଟ୍ ଅଫ୍ ଅପସନ୍ ଅଛି ପିଲାମାନେ। ସୋ ତୁମର କରେକ୍ଟ ଆନ୍ସର ହେଲା କ'ଣ ନା 25/8 ଶତକଡ଼ା। ଏଠି ତୁମର କେଉଁ ବି ଅପସନ୍ରେ ତୁମର 25/8 ନାହିଁ। ତୁମର କରେକ୍ଟ ଆନ୍ସର ଏଠି କ'ଣ ନା 25/8 ଶତକଡ଼ା। ହୋପ୍ ଆଇଡ଼ିଆ is clear, ସମସ୍ତେ ବହୁତ ହି ବଢ଼ିଆ ସେ ବୁଝିଥିବ। Okay, very very important question. So ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। A is to B is equals to 3 is to 4, B is to C is equals to 5 is to 6 ହେଲେ A is to B is to C କେତେ? ତ ଭେରି ସିମ୍ପଲ୍, A ଅନୁପାତ B ଦେଇଛି 3 ଅନୁପାତ 4, ଅର୍ଥାତ୍ A by B ହେଲା କେତେ? 3/4। ତ ଏଠୁ ମୁଁ ତୁମର ଏଟା କେତେ ପାଇଯିବି ନା 3/4 ବି। କ'ଣ କଲି ନା ଜଷ୍ଟ ଖାଲି ବିଟା ନେଇକି ସେପଟେ ମଲ୍ଟିପ୍ଲାଏ କରିଦେଲି, ତ ମୁଁ ଏର ମୂଲ୍ୟ ପାଇଗଲି 3/4 ବି। ଦେନ୍ ତୁମର ବି ଅନୁପାତ ସି ଦେଇଛି 5 ଅନୁପାତ 6, ତାମାନେ ବି ବାଇ ସିଟାକୁ ମୁଁ ଲେଖିପାରିବି 5/6। ତ ଏଠୁ ମୁଁ କ'ଣ ପାଇଯିବି ନା ଏଠୁ ପାଇଯିବି ମୁଁ ସିଟା ପାଇଯିବି। କେମିତି ସିଟା ପାଇଯିବି ନା ସିଟା ଏପଟୁ ବାହାରକୁ ନେଇଗଲି, ତ ଏପଟେ ଆଗରୁ ଅଛି ବି। ଓକେ, ତ ଏପଟେ ଆଗରୁ ଯେମିତି ଥିଲା ବି ସେମିତି ରଖିଲି, ତ ଆଣିକି ଗୁଣନ ହେବ କ'ଣ ନା ଏପଟେ ତୁମର 6ଟା, ଆରପଟେ ଯାଇକି ଏପଟେ 6ଟା ହରରେ ଥିଲା, ଆରପଟେ ଗଲେ ଲବରେ ରହିବ, ତାମାନେ 6 ଡିଭାଇଡେଡ଼ ବାଇ ଏପଟେ ତୁମର 5ଟା ଲବରେ ଥିଲା, ଏପଟେ ଆସିଲେ ହରରେ ରହିବ, ତାମାନେ 6/5 ବି। କ୍ଲିୟର ସମସ୍ତେ? ତ ବର୍ତ୍ତମାନ ମୋତେ ପଚାରିଛି କ'ଣ ନା A is to B is to C ମୋତେ ପଚାରିଛି। ତ ପିଲାମାନେ, ଏର ମୂଲ୍ୟ ମୁଁ କେତେ ପାଇଛି ନା 3/4 ବି ପାଇଛି। ତ ଏ ଜାଗାରେ ପକେଇଲି 3/4 ବି, is to କୁ is two ରଖିଲି, ବି କୁ ବି ରଖିଲି, ସି ର ମୂଲ୍ୟ ମୁଁ କେତେ ପାଇଛି ନା 6/5 ବି, 6/5 ବି। ଓକେ, ତ ବର୍ତ୍ତମାନ ଦେଖ ପିଲାମାନେ, ସବୁ ଜାଗାରେ ମୁଁ ବି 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 କାଟିଦେଲି, ତ ରହିଲା କ'ଣ ନା 3/4 is two, ଏଠି କିଛି ନାହିଁ ମାନେ ଅଛି 1, is two 6 ବାଇ 5କୁ 6 ବାଇ 5। ଦେଖ ପିଲାମାନେ, ଏଠି ଆମେ କ'ଣ କରିବା? ଯେତେବେଳେ ତୁମର ଅନୁପାତଟା ଫ୍ରାକ୍ସନରେ ସବୁ ଆସିବ, ସେତେବେଳେ ଆମେ କ'ଣ କରିବା ନା ତୁମର ଏଇ ଯେଉଁ ହରମାନଙ୍କର ଆମେ ଲସାଗୁ ନେବା। ତ ଏଠି 4 ଆଉ 5 ଅଛି, ତ 4 ଆଉ 5ର ତୁମର LCM କେତେ ହେବ ବା ଲସାଗୁ କେତେ ହେବ ନା 5କୁ 20। ତାମାନେ ଆମେ 20 ସବୁ ଜାଗାରେ ଗୁଣିବା। ଓକେ, ତାମାନେ 3 ବାଇ 4ରେ ବି ମୁଁ ଗୁଣିବି 20, ଇଚ୍ ଟୁକୁ ଇଚ୍ ଟୁ, 1ରେ ବି ଗୁଣିବି 20, ଇଚ୍ ଟୁକୁ ଇଚ୍ ଟୁ, 6 ବାଇ 5ରେ ବି ଗୁଣିବି କେତେ ନା 20। ତ ବର୍ତ୍ତମାନ ମୁଁ ମୋର ଆନ୍ସର ପାଇଯିବି। କେମିତି ନା 4କୁ 20ରେ କାଟିଲେ କେତେ ନା 4 ପଞ୍ଚା 20, ତ 3 ପଞ୍ଚା 15, ଇଚ୍ ଟୁକୁ ଇଚ୍ ଟୁ ରଖିଲି, 1 ଗୁଣନ 20 କେତେ ନା 20, ଇଚ୍ ଟୁକୁ ଇଚ୍ ଟୁ ରଖିଲି, 5କୁ 20ରେ କାଟିଲେ କେତେ ନା 4, ତ 6 ଗୁଣନ 4 କେତେ ନା 24। ତ ମୋର କରେକ୍ଟ ଆନ୍ସର କ'ଣ ନା A is to B is to C ମୋର କେତେ ଆସିଲା ନା 15 is to 20 is to 24। Clear ସମସ୍ତେ? ତ ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର, 15 is to 20 is to 24। Clear? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 6, ଗୋଟିଏ ବିଦ୍ୟାଳୟର ମୋଟ ଛାତ୍ର ଓ ଛାତ୍ରୀଙ୍କ ସଂଖ୍ୟା 700 ଅଟେ। ସେଥିରୁ 2/7 ଅଂଶ ଛାତ୍ରୀ ଅଟନ୍ତି। ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ ବିଦ୍ୟାଳୟକୁ ସାଇକେଲରେ ଆସନ୍ତି। ତେବେ ବିଦ୍ୟାଳୟକୁ ସାଇକେଲରେ ଆସୁନଥିବା ଛାତ୍ରଙ୍କ ସଂଖ୍ୟା କେତେ? ପିଲାମାନେ, ଦୁଇ ପ୍ରକାର, ଗୋଟେ ହେଲା ବଏଜ୍, ଗୋଟେ ହେଲା ଗାର୍ଲ, ଛାତ୍ରଛାତ୍ରୀ। ଓକେ, ତ ଟୋଟାଲ ବଏଜ୍ ପ୍ଲସ୍ ଗାର୍ଲ କେତେ ଅଛନ୍ତି ନା 700। ତେବେ ସେ କହୁଛି 2/7 ଅଂଶ ଛାତ୍ରୀ, ଅର୍ଥାତ୍ ଗାର୍ଲ କେତେ ନା 2/7 ଅଂଶ। ତ କାହାର 2/7 ନା 700ର 2/7। ତ ଦେଖ, ତ 700 ର ମାନେ ସଦାବେଳେ ମୁଁ କହି ଆସିଛି ଗୁଣନ। ତେବେ 700ର 2/7 ମାନେ 2/7 ଗୁଣନ 700। ତ 7କୁ 700 କାଟିଲେ କେତେ? 100, କାରଣ 100 ସତା 700। ତେବେ 2 ଗୁଣନ 100 କେତେ? 200। ତାମାନେ ନୋ ଡାଉଟ୍ ତୁମର ଗାର୍ଲ କେତେ ବା ଛାତ୍ରୀ କେତେ ନା 200। ତେବେ ଛାତ୍ର କେତେ ହେବେ ନା 700ରୁ 200 ଫେଡ଼ି ଦିଅ, 500 ହେବେ ତୁମର କ'ଣ ଛାତ୍ର। କ୍ଲିୟର? ସେ କହୁଛି ମୋଟ ଛାତ୍ରର, ଅର୍ଥାତ୍ ଏଇ 500ର, 500 ହିଁ ହେଉଛି ଛାତ୍ର ସଂଖ୍ୟା। ତେବେ ମୋଟ ଛାତ୍ରର 1/5 ଅଂଶ ସାଇକେଲରେ ଆସନ୍ତି। ତାମାନେ ସାଇକେଲରେ ଆସନ୍ତି ଯେଉଁ କେଉଁମାନେ, କେଉଁ ବଏଜ୍ ମାନେ ସାଇକେଲରେ କେତେ ଆସନ୍ତି ନା ମୋଟ ଛାତ୍ର ସଂଖ୍ୟାର, ଅର୍ଥାତ୍ 500 ର ମାନେ ଗୁଣନ 1/5 ଅଂଶ, ତ 1/5 ଗୁଣିଲି, ତ 5କୁ 5ରେ କାଟିଲେ କେତେ? ଏଇଟା ତୁମର 100। ତ 100 ଗୁଣନ 1 କେତେ ନା 100। ତ କେତେ ଜଣ ବଏଜ୍ ସାଇକେଲରେ ଆସନ୍ତି ନା 100 ଜଣ ବଏଜ୍ ସାଇକେଲରେ ଆସନ୍ତି, ମାନେ 100 ଜଣ ଛାତ୍ର ସାଇକେଲରେ ଆସନ୍ତି। ତେବେ ଟୋଟାଲ କେତେ ଜଣ ଛାତ୍ର ନା 500 ଜଣ ଛାତ୍ର। ତେବେ ସାଇକେଲରେ ଆସନ୍ତିନି କେତେ ନା 500 ହେଲେ ଟୋଟାଲ, ସେଥିରୁ ସାଇକେଲରେ ଆସନ୍ତି 100, ତ ଆସନ୍ତିନି 400। ତାମାନେ 400 ଜଣ ଛାତ୍ର ତୁମର ସାଇକେଲରେ ଆସନ୍ତିନି। ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର। ଦେଖିବା next question. X greater than 0 ଓ ୱାଇ ଲେସ୍ ଦାନ୍ 0 ହେଲେ ପି ଏକ୍ସ ୱାଇ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ପିଲାମାନେ, ଆମେ ସମତୁଲକୁ ଚାରିଟା ପାଦରେ ବିଭକ୍ତ କରୁଛେ। ଇଏ ହେଲା ତୁମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ ବା ପ୍ରଥମ ବୃତ୍ତପାଦ, ଇଏ ହେଲା ତୁମର ସେକେଣ୍ଡ କ୍ୱାଡ୍ରାଣ୍ଟ ଦ୍ୱିତୀୟ ବୃତ୍ତପାଦ, ଇଏ ହେଲା ଥାର୍ଡ କ୍ୱାଡ୍ରାଣ୍ଟ ବା ତୃତୀୟ ବୃତ୍ତପାଦ ଏବଂ ଇଏ ହେଲା ତୁମର ଫୋର୍ଥ କ୍ୱାଡ୍ରାଣ୍ଟ ବା ଚତୁର୍ଥ ବୃତ୍ତପାଦ। ତେବେ ଆମେ ସମସ୍ତେ ଜାଣିଛେ ଇଏ ହେଲା ତୁମର ଏକ୍ସର ଧନ ଅକ୍ଷ ଏକ୍ସ, ଇଏ ହେଲା ତୁମର ଏକ୍ସ ଡ୍ୟାସ୍ ତୁମର ଋଣ ଅକ୍ଷ ଏକ୍ସର, ଇଏ ହେଲା ତୁମର ୱାଇ, ଇଏ ହେଲା ତୁମର ୱାଇ ଡ୍ୟାସ୍। କ୍ଲିୟର ସମସ୍ତେ? ତେବେ ଫାର୍ଷ୍ଟଟା କ'ଣ ନା ଏକ୍ସର ଧନ, ୱାଇ ବି ଧନ, ତାମାନେ ଏକ୍ସ ପ୍ଲସ୍ ୱାଇ ବି ପ୍ଲସ୍। କ୍ଲିୟର ସମସ୍ତେ? ସେକେଣ୍ଡରେ ତୁମର କ'ଣ ନା ଏକ୍ସଟା ଋଣ, ତାମାନେ ଏକ୍ସଟା ହେଲା ମାଇନସ୍, ୱାଇଟା ହେଲା ତୁମର କ'ଣ ଧନ, ଅର୍ଥାତ୍ ପ୍ଲସ୍। କିନ୍ତୁ ଥାର୍ଡ଼ରେ ଦେଖ ଏକ୍ସ ମାଇନସ୍ ୱାଇ ବି ମାଇନସ୍, ତୁମର ଡ୍ୟାସ୍ ଅର୍ଥାତ୍ କ'ଣ ତୁମର ଋଣ, ଋଣ ଅକ୍ଷ, ତେବେ ଏକ୍ସଟା ମାଇନସ୍ ୱାଇ ବି ମାଇନସ୍। ଫୋର୍ଥରେ ତୁମର କ'ଣ ନା ଏକ୍ସଟା ତୁମର ଧନ, ଏକ୍ସଟା ପ୍ଲସ୍, ୱାଇଟା କିନ୍ତୁ ଋଣ, ୱାଇ ଡ୍ୟାସ୍ ଅଛି ତଳଟା। ଓକେ, ତେବେ ୱାଇଟା ତୁମର କ'ଣ ନା ଋଣ। ତ ଦେଖ ମୁଁ ଚିହ୍ନ କ'ଣ କହିଛି ନା X greater than 0, greater than 0 ମାନେ କ'ଣ ଏକ୍ସଟା ତୁମର କ'ଣ ଗ୍ରେଟର ଦାନ୍ 0, 0ଠୁ ଅଧିକ ହେଲେ କ'ଣ ହେବ ପ୍ଲସ୍, ୱାଇଟା ଲେସ୍ ଦାନ୍ 0, ତାମାନେ ୱାଇଟା 0ଠୁ କମ୍ ହେଲେ କ'ଣ ହେବ ନା ମାଇନସ୍ ହେବ। ତେବେ ଏକ୍ସ ପ୍ଲସ୍ ୱାଇ ମାଇନସ୍ କେଉଁଠି? X plus Y minus, fourth quadrant, ଚତୁର୍ଥ ବୃତ୍ତପାଦ। ଅପସନ୍ ବି ତୁମର କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 8, 5 ବର୍ଷ ପୂର୍ବେ ନରୀ ଓ ହରିର ବୟସର ଅନୁପାତ 7:5 ଥିଲା। 5 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ 9:7 ହେବ। ତେବେ ବର୍ତ୍ତମାନ ହରିର ବୟସ କେତେ? ପିଲାମାନେ ଦୁଇ ଜଣ ହିଁ ଅଛନ୍ତି, ଗୋଟେ ହେଲା ନରୀ ଆଉ ଗୋଟେ ହରି। ତ ସେମାନଙ୍କର ଗୋଟେ ବର୍ତ୍ତମାନ ବୟସ ଥିବ, 5 ବର୍ଷ ପୂର୍ବ କଥା ଛାଡ଼, 5 ବର୍ଷ ପର କଥା ଛାଡ଼, ସେମାନେ ଗୋଟେ ବର୍ତ୍ତମାନ ତାଙ୍କର ଗୋଟେ କିଛି ଗୋଟେ ବୟସ ଥିବ। ତ ସେଇ ବୟସ ଗୁଡ଼ା ବି ଆମେ ଜାଣିନେ। ତେଣୁକରି ମନେ କରାଯାଉ ନରୀର ବର୍ତ୍ତମାନର ବୟସ ହେଲା ଏକ୍ସ ଏବଂ ହରିର ବର୍ତ୍ତମାନ ବୟସ ହେଲା କେତେ ନା ୱାଇ। ହେଲା ବର୍ତ୍ତମାନର ବୟସ। ତାମାନେ 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ନରୀର ବୟସଟା କେତେ ଥିବ ନା ଏକ୍ସ ମାଇନସ୍ 5, ହରିର ବୟସଟା କେତେ ଥିବ ନା ୱାଇ ମାଇନସ୍ 5। କାହିଁକି ନା 5 ବର୍ଷ ତଳକୁ ପଳେଇବା, ବର୍ତ୍ତମାନ ତ ଅଛି ଏକ୍ସ, ମାନିନିଅ ବର୍ତ୍ତମାନ ତୁମକୁ 20 ବର୍ଷ ହେଇଛି, 5 ବର୍ଷ ପୂର୍ବେ ତୁମକୁ କେତେ ବର୍ଷ ହେଇଥିଲା? 15 ବର୍ଷ ହେଇଥିଲା।
କାହିଁକି ନା ତୁମେ 20ରୁ 5 ଫେଡ଼ିଲ। ତେଣୁ ବର୍ତ୍ତମାନ ସେମାନଙ୍କର ବୟସ ହେଉଛି ଏକ୍ସ ଆଉ ୱାଇ। ତ 5 ବର୍ଷ ପୂର୍ବେ କେତେ ଥିବ? X minus 5, y minus 5। Clear ସମସ୍ତେ? ଆଚ୍ଛା, 5 ବର୍ଷ ପରେ ଆମେ ଯଦି ଦେଖିବା, 5 ବର୍ଷ ପରେ କେତେ ହେବ ନା, ବର୍ତ୍ତମାନ ମନେକର ଭାବିନେ ତମ ବୟସ ଅଛି 20, 5 ବର୍ଷ ପରେ କେତେ ତମକୁ ହେବ? 25 ହେବ। କ'ଣ କରୁଛ ନା 5 ମିଶାଉଛ, ତାମାନେ x plus 5, y plus 5। Clear ସମସ୍ତେ? ତ ବର୍ତ୍ତମାନ ଆମେ ଆସିବା କୋଶ୍ଚିନ୍ ଉପରକୁ। ସେ କହୁଛି 5 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ 7:5। 5 ବର୍ଷ ପୂର୍ବେ ହରିର ନରୀର ବୟସ ଥିଲା ଏକ୍ସ ମାଇନସ୍ 5, ହରିର ବୟସ ଥିଲା ୱାଇ ମାଇନସ୍ 5। ତାମାନେ ଆମେ ଦେଖିବା ଯଦି ଅନୁପାତ କହିଛି, ତ x minus 5 by y minus 5ଟା ସେ କହୁଛି କେତେ ଥିଲା ନା ନରୀ ଆଉ ହରିର 7:5। ଏଟାକୁ ଆମେ ଯଦି ବଢ଼ିଆ ସେ ସିମ୍ପ୍ଲିଫାଇ କରିବା, ତାକୁ ଦେଖ ଆମେ ନେଇକି ବଜ୍ର ଗୁଣନରେ ଗୁଣନ କରିବା, ତ 5 ଆସିକି ଗୁଣନ ହେବ ଏକ୍ସ ମାଇନସ୍ 5 ସାଙ୍ଗରେ, ତ କେତେ ହେବ ନା 5x minus 25 is equals to 7 ଆସିକି ଗୁଣନ ହେବ ୱାଇ ମାଇନସ୍ 5 ସାଙ୍ଗରେ, ତ 7y minus 35। Okay, ତ ଦେଖ ଇଏ ତୁମର ହେଲା କେତେ ନା 5x, ଏପଟେ ପ୍ଲସ୍ 7 ୱାଇଟା ଏପଟେ ଆସିଲେ ମାଇନସ୍ 7 ୱାଇ, ଏପଟେ ତୁମର ଅଛି ମାଇନସ୍ 35, ଏପଟେ ଆସିଲେ ତୁମର କେତେ ହେବ ନା ପ୍ଲସ୍ 35। ତ ମାଇନସ୍ 25 ପ୍ଲସ୍ 35 କେତେ ହେବ? ପ୍ଲସ୍ 10 is equals to 0। ଇଏ ଆମେ ପାଇଲେ ଗୋଟିଏ ସମୀକରଣ। ବର୍ତ୍ତମାନ 5 ବର୍ଷ ପର କଥା ଆମେ ଯଦି ଦେଖିବା, ସେ କହୁଛି 5 ବର୍ଷ ପରେ ତାଙ୍କ ବୟସର ଅନୁପାତ 9:7 ହେବ। 5 ବର୍ଷ ପରେ ସେମାନଙ୍କର ବୟସ କେତେ କେତେ ଅଛି କି? ତୁମର ନରୀର ଅଛି ଏକ୍ସ ପ୍ଲସ୍ 5, ହରିର ଅଛି ୱାଇ ପ୍ଲସ୍ 5। ତ 5 ବର୍ଷ ପରେ ସେମାନଙ୍କର ଅନୁପାତ କେତେ ହେବ କହୁଛି ନା 9:7। ତ ଦେଖ, ଏଟାକୁ ଆମେ ଯଦି ବଢ଼ିଆ ସେ ଗୁଣିବା, ବଜ୍ର ଗୁଣନ କରିବା, ତ 7 ଆସିକି ଏକ୍ସ ପ୍ଲସ୍ 5 ସାଙ୍ଗରେ ଗୁଣନ ହେବ, ତ କେତେ ହେବ ନା 7x plus 7 ପଞ୍ଚା 35 is equals to ତୁମ 9 ଯାଇକି ୱାଇ ସାଙ୍ଗରେ ଗୁଣନ ହେବ, ତ 9 ୱାଇ ପ୍ଲସ୍ 9 ପଞ୍ଚା 45। ଓକେ, ତ ଦେଖ ଇଏ ଆସିଲା ତୁମର କେତେ ନା 7x, ଇଏ ଅଛି ଆର ପଟେ ପ୍ଲସ୍ 9 ୱାଇ, ଏପଟକୁ ଆସିଲେ ହେବ ମାଇନସ୍ 9 ୱାଇ। ଏପଟେ ଅଛି ପ୍ଲସ୍ 35, ଆରପଟେ ଅଛି ପ୍ଲସ୍ 45, ଆରପଟେ ପ୍ଲସ୍ 45ଟା ଏପଟକୁ ଆସିଲେ ହେବ ମାଇନସ୍ 45, ତାମାନେ ପ୍ଲସ୍ 35 ମାଇନସ୍ 45 କେତେ? ମାଇନସ୍ 10 is equals to 0। ଇଏ ହେଲା ତୁମର କେତେ ନା ଇକ୍ୱେସନ୍ 2। ବର୍ତ୍ତମାନ ଦୁଇଟା ଆମେ ସମୀକରଣ ପାଇଲେ। ଦୁଇଟା ସମୀକରଣ ଆମକୁ ଦରକାର କ'ଣ ନା ହରିର ବୟସ ଦରକାର, ବର୍ତ୍ତମାନ ବୟସ। ହରିର ବର୍ତ୍ତମାନ ବୟସ କେତେ ପିଲାମାନେ? ୱାଇ। ତାମାନେ ଆମକୁ ୱାଇର ମୂଲ୍ୟ ଦରକାର। ତ ୱାଇର ମୂଲ୍ୟ ଯଦି ଦରକାର, ଆମକୁ ଏକ୍ସ ଉଡ଼େଇ ଦେବା, ଏକ୍ସକୁ ରଖିକି ଲାଭ କିଛି ନାହିଁ। ଓକେ, ତ ଏକ୍ସ ଉଡ଼େଇବା ପାଇଁ ହେଲେ ତୁମେମାନେ ଏଇଟା ଦଶମ ଶ୍ରେଣୀରେ ପଢ଼ିବ, ତୁମର ହାୟର କ୍ଲାସ୍ରେ ଅଛି ଅପସାରଣ ପଦ୍ଧତି ଗୋଟେ, ଷ୍ଟିଲ୍ ତୁମେମାନେ ଜାଣିଥାଅ ଏଇଟା ବଢ଼ିଆ ସେ। ତ ଦେଖ, ଏଠି ଆମେ କ'ଣ କରିବା ନା ତୁମର ଏକ୍ସ ଅଛି ଏଠି 5x, ଏଠି ତୁମର ଏକ୍ସ ଅଛି 7x। Okay, ତ ମୁଁ ଯଦି ଏଇ 5xରେ ଗୋଟେ 7 ଗୁଣିଦେବି, ଏଇ 7xରେ ଗୋଟେ 5 ଗୁଣିଦେବି, ତାହେଲେ ଇଏ କ'ଣ ହେବ ନା 5 ସତା 35x, ଇଏ ବି ହେଇଯିବ, ଇଏ ବି ତୁମର ହେଇଯିବ କେତେ ନା 35x। ତ ଦୁଇଟା 35x 35x କଟିଯିବ। ଆଚ୍ଛା, ମୁଁ କ'ଣ ଖାଲି 5xରେ 7 ଗୁଣି ପାରିବି? ଗୁଣି ପାରିବିନି। ତାମାନେ ଟୋଟାଲରେ ମୋତେ 7 ଗୁଣିବାକୁ ପଡ଼ିବ, ଏଠି ବି ଟୋଟାଲରେ ମୋତେ 5 ଗୁଣିବାକୁ ପଡ଼ିବ। ତ ଟୋଟାଲ ମୁଁ ଯଦି 7 ଗୁଣିବି, ତ ଫାର୍ଷ୍ଟ ଏଇଟା କେତେ ହେବ ନା 5 ସତା 35x, ପୁଣି 7ଟା ଯାଇକି ମାଇନସ୍ 7 ୱାଇ ସାଙ୍ଗରେ ଗୁଣନ ହେବ, କେତେ ହେବ ନା 7 ସତା 49 ୱାଇ, ପୁଣି 7ଟା ଯାଇକି 10 ସାଙ୍ଗରେ ଗୁଣନ ହେବ, ପ୍ଲସ୍ 70 is equals to 0। ଏଠି 5ଟା ବି ତୁମର କ'ଣ ନା 7x ସାଙ୍ଗରେ ଯାଇ ଗୁଣନ ହେବ, 35x, ପୁଣି 5ଟା ଯାଇକି ମାଇନସ୍ 9 ସାଙ୍ଗରେ ଗୁଣନ ହେବ, 5 ନୂଆ ମାଇନସ୍ 45 ୱାଇ, 5 ଯାଇକି ପୁଣି ମାଇନସ୍ 10 ସାଙ୍ଗରେ ଗୁଣନ ହେବ, ପିଲାମାନେ କେତେ ହେବ ନା 5 10 ନା ମାଇନସ୍ 50 is equals to 0। ତ ବର୍ତ୍ତମାନ ଦେଖ ପିଲା, ମୁଁ ଯଦି ପ୍ରଥମ ଇକ୍ୱେସନରୁ ବା ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣରୁ ଫେଡ଼ିଦେବି, ଫେଡ଼ିବି, ଇଏ ତୁମର ମାଇନସ୍ ଅଛି, ଫେଡ଼ିଲେ ପ୍ଲସ୍ ହେଇଯିବ, ଇଏ ତୁମର ମାଇନସ୍ ଅଛି, ଫେଡ଼ିଲେ ପ୍ଲସ୍ ହେଇଯିବ। ଓକେ, ଦେଖ ବର୍ତ୍ତମାନ ପ୍ଲସ୍ 35 ଏକ୍ସ ମାଇନସ୍ 35 ଏକ୍ସ କଟିଲା, ମାଇନସ୍ 49 ୱାଇ ପ୍ଲସ୍ 45 ୱାଇ କେତେ ହେବ? ମାଇନସ୍ 4 ୱାଇ। ଏଗେନ୍ ଇଏ ତୁମର କେତେ ନା ପ୍ଲସ୍ 70 ପ୍ଲସ୍ 50 କେତେ ହେବ? ପ୍ଲସ୍ 120। ଏପଟେ ତ 0 0 ଅଛି, ସେଇ 0 ହିଁ ରହିବ। ତାମାନେ ମାଇନସ୍ 4 y is equals to କେତେ ହେବ ନା ଏପଟେ ପ୍ଲସ୍ 120, ଆରପଟେ ଗଲେ ମାଇନସ୍ 120। ତ ଉଭୟ ପଟେ ପିଲାମାନେ ମାଇନସ୍କୁ ମାଇନସ୍ କଟିଲା, ତ ୱାଇ କେତେ ଆସିବ ପିଲାମାନେ ନା 120। ଏପଟେ ୱାଇ ସାଙ୍ଗରେ 4ଟା ଗୁଣନ ହେଇଥିଲା, ଆରପଟେ ଗଲେ ହରଣ ହେବ, ତ 120 ବାଇ 4 କେତେ କି 30। ତାମାନେ ୱାଇର ମୂଲ୍ୟ ହେଲା 30। ଆଉ ୱାଇଟା ଆମର କ'ଣ କି ହରିର ବର୍ତ୍ତମାନ ବୟସ ଆମେ ନେଇଥିଲେ, ତାମାନେ ହରିର ବର୍ତ୍ତମାନ ବୟସ କେତେ? 30 ବର୍ଷ। ଅପସନ୍ ଏ ତମର କରେକ୍ଟ ଆନ୍ସର। ପିଲାମାନେ, question of the day, very very important question. Okay, ଏଇଭଳିଆ କ୍ୱେଶ୍ଚିନ୍ ତମେ ମଷ୍ଟ ଫେସ୍ କରିବ PMST ଏକ୍ଜାମରେ। କ୍ଲିୟର? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 1000 ମିଟର ଦୀର୍ଘ ଏକ ପୋଲକୁ ଅତିକ୍ରମ କରିବା ପାଇଁ ଏକ ଟ୍ରେନ୍ 20 ସେକେଣ୍ଡ ସମୟ ନିଏ। ଯଦି ଟ୍ରେନ୍ର ଘଣ୍ଟା ପ୍ରତି ବେଗ 288 କିମି ହୁଏ, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? ପିଲାମାନେ, ଭେରି ସିମ୍ପଲ୍ କଥା। ଫାର୍ଷ୍ଟ ଆମେ ଆକୁ ବଢ଼ିଆ ସେ ଯଦି ବୁଝିବା, ଫର୍ ଏକ୍ଜାମ୍ପଲ୍ ଟ୍ରେନ୍ଟି ତୁମର ଏଇ ଜାଗାରେ ଅଛି, ଏଇ ଜାଗାରେ ଅର୍ଥାତ୍ ଟ୍ରେନ୍ର ତୁମର ହେଡ୍ ପୋଜିସନ୍ ଏଇଟା, ଟ୍ରେନ୍ର ମୁଣ୍ଡଟା ତୁମର ଏଇଟା, ଏଠୁ ତୁମର ବ୍ରିଜ୍ଟା ଷ୍ଟାର୍ଟ ହେଇଛି। ଇଏ ହେଲା ତୁମର ବ୍ରିଜ୍ର ଦୈର୍ଘ୍ୟ 1000 ମିଟର। ଓକେ, ତମେ ଟ୍ରେନ୍ଟା ଏଇ ବ୍ରିଜ୍କୁ ଟୋଟାଲି ଅତିକ୍ରମ କରିବ। ଟୋଟାଲି ଅତିକ୍ରମ କରିବ କ'ଣ? ଅର୍ଥାତ୍ ମନେକର ଟ୍ରେନ୍ର ଦୈର୍ଘ୍ୟ ଏଠି ଅଛି କେତେ? ଏକ୍ସ ମିଟର। ଆମେ ଟ୍ରେନ୍ର ଦୈର୍ଘ୍ୟ ଆମକୁ ପଚାରିଛି, ଆମେ ଜାଣିନେ, ତେଣୁକରି ମନେକର ଏକ୍ସ ମିଟର ନିଅ ଟ୍ରେନ୍ର ଦୈର୍ଘ୍ୟ।
ଓକେ, ତାମାନେ ଟ୍ରେନ୍ଟା ବ୍ରିଜ୍କୁ ଟୋଟାଲି ଅତିକ୍ରମ କରିବ। ତାମାନେ ଏ ଯେଉଁ ଟ୍ରେନ୍ର ଲାଷ୍ଟ ଏଣ୍ଡଟା ପୁରା ବ୍ରିଜ୍କୁ ଅତିକ୍ରମ କରିବ, ଅର୍ଥାତ୍ ଆସିକି ଏଇ ଜାଗାରେ କିଛି ରହିବ, ତାହେଲେ ଯାଇ କ'ଣ ଇଏ ଟୋଟାଲି ଅତିକ୍ରମ କରିବ ଏକ୍ସ। ତାମାନେ ଟ୍ରେନ୍ଟା ଷ୍ଟାର୍ଟିଂରୁ ଥିଲା ଏଇ ଜାଗାରେ। ଓକେ, ଟ୍ରେନ୍ର ହେଡ୍ ପୋଜିସନକୁ ଆମେ ତା ଇନିସିଆଲ ପଏଣ୍ଟ ଧରିବା। ତ ସେ କେତେ ବାଟ ଅତିକ୍ରମ କରିବ ନା ଏଇଠୁ ଏଇ ଜାଗା ପୁରା ଯିବ। ତ ଏଇଠୁ ଯେ କେତେ? 1000 ପ୍ଲସ୍ ଏକ୍ସ ମିଟର। ତାମାନେ ଟ୍ରେନ୍ଟି କେତେ ବାଟ ଅତିକ୍ରମ କରିବ ନା 1000 ପ୍ଲସ୍ ଏକ୍ସ ମିଟର ବାଟ ଅତିକ୍ରମ କରିବ। ପିଲାମାନେ, ଆଉ ଗୋଟେ କଥା, ଏଠି ସବୁ ଆମକୁ ଦେଇଛି କ'ଣ ନା ଦୈର୍ଘ୍ୟ ଗୁଡ଼ା ଦେଇଛି ମିଟରରେ, ଆମକୁ ସମୟ ଗୁଡ଼ା ଦେଇଛି ସେକେଣ୍ଡରେ। ତ ଏଠି ବି ଦୈର୍ଘ୍ୟ ମିଟରରେ ଅପସନ୍ ଗୁଡ଼ା। ତେଣୁକରି ଆମେ ଯେଉଁ ସ୍ପିଡ଼ଟା ଦେଇଛି, ଟ୍ରେନ୍ର ଘଣ୍ଟା ପ୍ରତି ବେଗ ଦେଇଛି, ସେଟା କ'ଣ କେମିତି ଘଣ୍ଟା ପ୍ରତି କିମିରେ ଦେଇଛି। ତେଣୁକରି ତାକୁ ଆମେ କ'ଣ ମିଟର ପର ସେକେଣ୍ଡରେ କନଭର୍ଟ କରିବା। ତ ଦେଖ, ଆମକୁ ବେଗଟା ଦେଇଛି କେତେ ନା 288 କିଲୋମିଟର ପ୍ରତି ଘଣ୍ଟା। କିମି ପ୍ରତି ଘଣ୍ଟା ଅର୍ଥାତ୍ କ'ଣ? Kilometre per hour. ଆଚ୍ଛା, ଆକୁ ମୁଁ ଲେଖିପାରିବି ନା ନାହିଁ କି 288 କିଲୋମିଟରଟାକୁ ମୁଁ କେତେ ଲେଖିବି ନା 1000 ମିଟର, କାରଣ ଗୋଟେ କିଲୋମିଟରଟା ହେଉଛି କେତେ? 1000 ମିଟର। ହରଣକୁ ହରଣ ରଖିଲେ ଏଇଟା ବାଇ ଅର୍ଥାତ୍ ହରଣ, ଆୱାର ଅଛି ଘଣ୍ଟାଟା କେତେ ସେକେଣ୍ଡ ପିଲାମାନେ ନା 3600 ସେକେଣ୍ଡ। ବର୍ତ୍ତମାନ ହେଇଗଲା ଇଏ ମିଟର ପର ସେକେଣ୍ଡ। ତ ଦେଖ, ଆକୁ ଆମେ ଯଦି ବଢ଼ିଆ ସେ କାଟିବା, ତ ଦେଖ, ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କଟିଲା। ଦେନ୍ ଆମେ ଯଦି କାଟିବା, ଏଠି ତୁମ 10 ଅଛି, ଏଠି 36 ଅଛି, ତ ଦୁଇରେ କାଟିଲେ 2 ପଞ୍ଚା 10, 18 ଦୁଗୁଣେ 36। ଆଚ୍ଛା, 18କୁ ଆମେ ଯଦି 288 କାଟିବା, ତ ଦେଖ, ଇଏ ହେଲା ତୁମର 18 କେ 18, 10 108, 18 ଶହକ 108। ତ 16 ଗୁଣନ 5 କେତେ? 80 metre per second. ତାମାନେ ପିଲାମାନେ, ଟ୍ରେନ୍ର ସେକେଣ୍ଡ ପ୍ରତି ବେଗ କେତେ, ବା ଆମେ ଯଦି କହିବା ଟ୍ରେନ୍ର ବେଗ କେତେ ନା 80 ମିଟର ପର ସେକେଣ୍ଡ। ଗୋଟେ ସେକେଣ୍ଡ ସେ 80 ମିଟର ବାଟ ଯିବ ଟ୍ରେନ୍ଟି। ତେବେ ସେ ବ୍ରିଜକୁ ଅତିକ୍ରମ କରିବା ପାଇଁ ନେଇଛି କେତେ ନା 20 ସେକେଣ୍ଡ ନେଇଛି, ଏବଂ ବ୍ରିଜର ଦୂରତାଟା କେତେ ନା 1000 ପ୍ଲସ୍ ଏକ୍ସ ମିଟର। ତାମାନେ ଆମେ କହିପାରିବା ଏଠି ଆମେ ଯଦି ବ୍ରିଜ, ସେଠି ଆମେ ଯଦି ସ୍ପିଡ଼ଟା ବାହାର କରିବା, ଟ୍ରେନ୍ର ବେଗଟା କେତେ ଦୂରତା ଅତିକ୍ରମ କରିଛି ନା 1000 ମିଟର ବା ପ୍ଲସ୍ ଏକ୍ସ ମିଟର ବା 1000 ପ୍ଲସ୍ ଏକ୍ସ ମିଟର। କେତେ ସମୟ ଯାଇଛି ନା 20 ସେକେଣ୍ଡରେ ଯାଇଛି। ତାମାନେ ଏଇଟା ହିଁ ହେଉଛି କ'ଣ ସ୍ପିଡ୍ ଟ୍ରେନ୍ର। ଦୂରତା ବାଇ ସମୟ ହେଉଛି କ'ଣ ଟ୍ରେନ୍ର ସ୍ପିଡ୍, ଏବଂ ଟ୍ରେନ୍ର ସ୍ପିଡ୍ଟା ଆକ୍ଚୁଆଲି କେତେ? 80 metre per second. Clear ସମସ୍ତେ? ଏଠି ବି ଏଇଟା ସବୁ କ'ଣ ମିଟରରେ ଅଛି, ଏଇଟା ବି ଏଇଟା 20ଟା ସେକେଣ୍ଡରେ ଅଛି। ଓକେ, ତେବେ ଦେଖ, ଏଟାକୁ ଯଦି ବଢ଼ିଆ ସେ କାଲକୁଲେସନ୍ କରିବା, ଇଏ ହେଲା ତୁମର 1000କୁ 1000 ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ, ଇଏ ତୁମର 20ଟା ଯାଇକି 80 ସାଙ୍ଗରେ ଗୁଣନ ହେଲେ 2 ଅଷ୍ଟା 16, 2ଟା 0। ଓକେ, ତେବେ ଏକ୍ସ କେତେ ଆସିବ ନା 1600 ମାଇନସ୍ 1000। କ୍ଲିୟର? ତେବେ 1600 ମାଇନସ୍ 1000 କେତେ? 600। This implies X କେତେ ଆସିଲା? 600 ମିଟର। ଆଚ୍ଛା, ଏକ୍ସଟା ଆମର କ'ଣ କି ଟ୍ରେନ୍ର ଦୈର୍ଘ୍ୟ ହିଁ ତ ନେଇଥିଲା ଆମେ ଷ୍ଟାର୍ଟିଂରୁ ଏକ୍ସ। ତେବେ 600 ମିଟର ହେଲା ଟ୍ରେନ୍ର ଦୈର୍ଘ୍ୟ। ଅପସନ୍ ସି ତୁମର କରେକ୍ଟ ଆନ୍ସର। କ୍ଲିୟର? ଦେଖିବା ବର୍ତ୍ତମାନ question number 10, last but not the least. 6 ଅଙ୍କ ବିଶିଷ୍ଟ ଯେଉଁ ବୃହତ୍ତମ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୁଏ କିନ୍ତୁ 3 ଦ୍ୱାରା ବିଭାଜ୍ୟ ହୁଏ ନାହିଁ, ତାର ଅଙ୍କମାନଙ୍କର ସମଷ୍ଟି କେତେ? ପିଲାମାନେ, ଇଏ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍। ଫାର୍ଷ୍ଟ କହିଛି କ'ଣ ନା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଓକେ, ତ ଆମେ ଗୋଟି ଗୋଟିକୁ ଦେଖିବା। ଫାର୍ଷ୍ଟ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅର୍ଥାତ୍ କ'ଣ ନା 6ଟା 9। ଆଚ୍ଛା, ସେ କହୁଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଥିବ, ସେଟା 4 ଦ୍ୱାରା ବିଭାଜ୍ୟ ହେଉଥିବ କିନ୍ତୁ 3 ଦ୍ୱାରା ହେଉନଥିବ। ଓକେ, ଫାର୍ଷ୍ଟ ଦେଖ, ଇଏ ଯେଉଁ ହେଲା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏଇଟା 4 ଦ୍ୱାରା ବିଭାଜ୍ୟ ହେବନି। କାହିଁକି ନା 4 ଦ୍ୱାରା ବିଭାଜ୍ୟ ହେବାକୁ ହେଲେ ତା ନିୟମ କ'ଣ ନା ଏକକ ଆଉ ଦଶକ ଅଙ୍କକୁ ନେଇକି ହେଉଥିବା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ତ ଏଇଟା 99ଟା 4 ଦ୍ୱାରା ବିଭାଜ୍ୟ ହେଉନି। ସେଇଭଳି ଭାବେ 98ଟା ବି 4 ଦ୍ୱାରା ବିଭାଜ୍ୟ ହେବନି, 97 ବି 4 ଦ୍ୱାରା ବିଭାଜ୍ୟ ହେବନି, ତେବେ 96ଟା 4 ଦ୍ୱାରା ବିଭାଜ୍ୟ ହେବ। ଓକେ, ତେବେ ଆମେ ଦେଖିବା ବର୍ତ୍ତମାନ 9 9 9 9। ବର୍ତ୍ତମାନ ଇଏ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ବୃହତ୍ତମ ସଂଖ୍ୟା, ଯଦି 4 ଦ୍ୱାରା ବିଭାଜ୍ୟ ହେଉଛି। 4 ଦ୍ୱାରା ବିଭାଜ୍ୟ ହେଉଛି ବୋଲି କେମିତି ଜାଣିଲେ ନା ତାର ଏକକ ଆଉ ଦଶକ ଅଙ୍କକୁ ନେଇକି ଯେଉଁ ସଂଖ୍ୟା ହେଉଛି 96, ସେଇଟା 4 ଦ୍ୱାରା ବିଭାଜ୍ୟ। ପୁଣି କ'ଣ କହୁଛି ନା 3 ଦ୍ୱାରା ବିଭାଜ୍ୟ ହେଉନଥିବ। ଦେଖିବା ଏଇଟା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 3 ଦ୍ୱାରା ବିଭାଜ୍ୟ ହେବା ପାଇଁ ନିୟମ କ'ଣ ନା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିଟା ତୁମର 3 ଦ୍ୱାରା ବିଭାଜ୍ୟ ହେଉଥିବ। ତେବେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିଟା କେତେ ହେବ ନା 9 9 18, 9 27, 27 9 36, 36 9 45, 6 51। ପିଲାମାନେ, 51ଟା 3 ଦ୍ୱାରା ବିଭାଜ୍ୟ, କାହିଁକି ନା 17 ତିରିକି 51। ତେଣୁ ଇଏ ସଂଖ୍ୟା ବି ହେବନି, କାହିଁକି ନା ଇଏ ତ 4 ଦ୍ୱାରା ତ ବିଭାଜ୍ୟ ହେଲା, କିନ୍ତୁ 3 ଦ୍ୱାରା ବି ବିଭାଜ୍ୟ ହେଇଗଲା। ଆମକୁ କହୁଛି କ'ଣ 4 ଦ୍ୱାରା ବିଭାଜ୍ୟ ହେଉଥିବ କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଉନଥିବ। ଓକେ, ତ ବର୍ତ୍ତମାନ ପୁଣି ଆସିବା। ଦେନ୍ ତୁମର 6 ପରେ ଆସିଲା 5, ତ ଏଇଟା 95, 95 4 ଦ୍ୱାରା ବିଭାଜ୍ୟ ନୁହେଁ, 94 ବି 4 ଦ୍ୱାରା ବିଭାଜ୍ୟ ନୁହେଁ। ଦେନ୍ ତୁମର ଆସିଲା 93 ବି 4 ଦ୍ୱାରା ବିଭାଜ୍ୟ ନୁହେଁ, 92ଟା ତୁମର 4 ଦ୍ୱାରା ବିଭାଜ୍ୟ, 23 ଚଉକୁ 92। ତେବେ 92 ପାଇଁ ଆମେ ବର୍ତ୍ତମାନ ଲେଖିବା 4ଟା 9। ଓକେ, ଇଏ ବର୍ତ୍ତମାନ ହେଲା କ'ଣ 6 ଅଙ୍କ ବିଶିଷ୍ଟ ସଂଖ୍ୟା, 1 2 3 4 5 6 ବୃହତ୍ତମ ସଂଖ୍ୟା, ଯେଉଁଟାକି ତୁମର କ'ଣ ବର୍ତ୍ତମାନ ସୁଦ୍ଧା 4 ଦ୍ୱାରା ବର୍ତ୍ତମାନ କ'ଣ ବିଭାଜ୍ୟ ହେଉଛି। କ୍ଲିୟର? କାହିଁକି ନା ଏକକ ଆଉ ଦଶକ ଅଙ୍କକୁ ନେଇକି ଯେଉଁ ସଂଖ୍ୟାଟା 92, ସେଇଟା 4 ଦ୍ୱାରା ବିଭାଜ୍ୟ। ଦେଖିବା ବର୍ତ୍ତମାନ ଏଇଟା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 3 ଦ୍ୱାରା ବିଭାଜ୍ୟ ହେବା ପାଇଁ ନିୟମ କ'ଣ ନା ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିବ। ତେବେ ଅଙ୍କମାନଙ୍କର ସମଷ୍ଟି ବାହାର କରିବା। 9 ମିଶାଣ 9 18, ମିଶାଣ 9 27, ମିଶାଣ 9 36, ମିଶାଣ 9 45, 2 47। ପିଲାମାନେ, 47 ହେଉଛି ତୁମର କ'ଣ? ଅଙ୍କମାନଙ୍କର ସମଷ୍ଟି। 47ଟା ତ 3 ଦ୍ୱାରା ବିଭାଜ୍ୟ ନୁହେଁ। ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ନୁହେଁ, ତାମାନେ ଅଙ୍କଟା ବି, ସଂଖ୍ୟାଟା ବି 3 ଦ୍ୱାରା ବିଭାଜ୍ୟ ନୁହେଁ। ତାମାନେ ଇଏ ହେଉଛି ତୁମର ଗୋଟେ ସଂଖ୍ୟା ଯେଉଁଟାକି ତୁମର 4 ଦ୍ୱାରା ବିଭାଜ୍ୟ ହେଲା, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଲାନି। କ୍ଲିୟର? ତେବେ ୟାରି ପଚାରିଛି ସେ କ'ଣ ନା ଅଙ୍କମାନଙ୍କର ସମଷ୍ଟି ପଚାରିଛି। ଏହାର ଅଙ୍କମାନଙ୍କର ସମଷ୍ଟି କେତେ ହେଲା? 47। ଅପସନ୍ ସି ତୁମର correct answer. Very very important question ପିଲାମାନେ, ଟିକେ ଲଜିକାଲ ଥିଲା। ସୋ ହୋପଫୁଲି ଆଜିର ସେସନର 10ଟା ଯାକ କ୍ୱେଶ୍ଚିନ୍ ସମସ୍ତେ ବହୁତ ବଢ଼ିଆ ସେ ବୁଝିଥିବ। ଇନକେସ୍ କାହାର କିଛି ଡାଉଟ୍ ରହିଯାଇଛି, ଦେନ୍ କମେଣ୍ଟ ମାଧ୍ୟମରେ ଆମକୁ ପଚାରି ପାରିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବ, ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, so thank you all,